କହିବେ?
ମୁଁ ରବୀନ୍ଦ୍ର କୁମାର ପାତ୍ର।
ଏ ଯେଉଁ ଆଜି କେମିତି କ'ଣ ଦର୍ଶନ, ବାବାଙ୍କର ସହିତ ଜଗନ୍ନାଥଙ୍କ ଦର୍ଶନ ବି କରୁଛନ୍ତି, କ'ଣ କହିବେ ବାବାଙ୍କ ପୀଠରେ?
ବାବାଙ୍କ ପୀଠ ତ କିଛି କହିବନି, ବାବା ତ ବାବା, ଆମର ସମ୍ପୂର୍ଣ୍ଣ ସ୍ୱୟଂ ଭଗବାନ ସେ। ଆଜି ଯେହେତୁ ପଞ୍ଚକର ଦ୍ୱିତୀୟ ଦିନ, ତେଣୁକରି ବାବାଙ୍କୁ ଦର୍ଶନ କରତେ ଆମେ ଭଦ୍ରକରୁ ତିହିଡ଼ିରୁ ଆସିଛୁ। ଆସିକି ଏଠି ବାବାଙ୍କୁ ଦର୍ଶନ ଭଲରେ ବି ଦର୍ଶନ କରୁଛୁ। ପୁରା ଭଲ ଭାବରେ ବାବାଙ୍କୁ ଦର୍ଶନ କରିକି ବହୁତ ଖୁସି ଆନନ୍ଦ ଅନୁଭବ କଲୁ।
ତଥାପି ଯେଉଁ ଆପଣ ସଲାପ କରୁଛନ୍ତି, ଆପଣମାନେ ବି ଦର୍ଶନ କଲେ, କ'ଣ କହିବେ ହରହରିଙ୍କ ଭେଟ ଦର୍ଶନ ମିଳନରେ?
ଆଜ୍ଞା। ତ ଏତିକି କହିବି, ଭଗବାନ ହରହରି ସମସ୍ତଙ୍କୁ ତ ମଙ୍ଗଳ କରିଛନ୍ତି ଆଉ କରିବେ ମଧ୍ୟ। ଆଉ ମୁଁ ତ ନିମିତ୍ତ ମାତ୍ର ତାଙ୍କର ଗୋଟେ ସାଧାରଣ ଧୂଳି ଚାକର ସହିତ ସମାନ, କିନ୍ତୁ ସେ ନିଶ୍ଚିତ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି ପ୍ରଭୁ। ଏତିକି ମୋର ବି କରିଛନ୍ତି, ବହୁତ ଅସୁବିଧା ବେଳେ ମୋତେ ବହୁତ ସହଯୋଗ କରିଛନ୍ତି। କିଛି ପ୍ରୋବ୍ଲେମ୍ ପଡ଼ିଛି, ମୁଁ ଡାକିଦେନେ ପ୍ରଭୁଙ୍କୁ, ସେ ସାଙ୍ଗେ ସାଙ୍ଗେ ମୋ ପାଖର ଯେମିତି ଛିଡ଼ା ହେଲା ଭଳିଆ ମୋତେ ଲାଗେ ଯେ ପ୍ରଭୁ ମୋ ପାଖରେ ଅଛନ୍ତି।
କ'ଣ କହିବେ ଯେଉଁ ବାବାଙ୍କ ପୀଠରେ ଯେଉଁ ଦର୍ଶନ କଲେ?
ହଁ, ଦର୍ଶନ କରିକି ଭଲ ଲାଗିଲା। ସମସ୍ତଙ୍କ ପରିବାର ସୁଖ ଶାନ୍ତି ପାଇଁ, ମନାସି ପାଇଁ ଠାକୁରଙ୍କ ଦର୍ଶନ କଲୁ। ଆଜି ପଞ୍ଚକର ଠାକୁରଙ୍କୁ ଦର୍ଶନ କରି ଭଲ ଲାଗିଲା।
ଆଜି ବଡ଼ ଏକାଦଶୀ ଅଛି, ଆଉ ଯେଉଁ ଆପଣଙ୍କର ଯେଉଁ ଇଏ ଯେଉଁ ଜଗନ୍ନାଥ ବି ଅଛନ୍ତି ବାବାଙ୍କ ପୀଠରେ, କ'ଣ କହିବେ?
ହଁ, ଜଗନ୍ନାଥ ମହାପ୍ରଭୁ ଦେଖି ବହୁତ ଖୁସି ଲାଗିଲା। ଯାହା ଠାକୁର ସମସ୍ତଙ୍କର ଏମିତି ମଙ୍ଗଳ କାମନା କରିଥାନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କର ଅଭାବ ବି ଦୂର କରନ୍ତୁ, ସମସ୍ତେ ଖୁସିରେ ରଖନ୍ତୁ, ଏତିକି ଠାକୁରଙ୍କ ପାଖରେ ମୋର ଗୁହାରି।
ଟିକେ ଯେଉଁ ବାବାଙ୍କର ପଞ୍ଚକ ବ୍ରତ ଚାଲିଛି, କ'ଣ କହିବେ ପଞ୍ଚକରେ କେମିତି ଭକ୍ତଙ୍କର
ଏ ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଯେଉଁ ପଞ୍ଚକ ବ୍ରତ ରହିଛି, ଆଜି ହେଉଛି ତନ୍ମଧ୍ୟରୁ ଏକାଦଶୀ ତିଥି। ମହାପ୍ରଭୁଙ୍କର ଏଇ ଯେଉଁ ଏକାଦଶୀ ତିଥି ରହିଛି, ଯାହାକି ମହାପ୍ରଭୁଙ୍କ ସନ୍ଧ୍ୟା ସମୟରେ ହର ଆଉ ହରିଙ୍କର ଉଭୟଙ୍କର ଭେଟ ରହିଛି ଏବଂ ପୂର୍ଣ୍ଣମୀ ଦିନ ରହିଛି ହର ଗୌରୀ ଭେଷ, ଯାହାକି ସାରା ଦୁନିଆ ଆସେ ଭକ୍ତଙ୍କ ଗହଣରେ ମହାପ୍ରଭୁ ଦର୍ଶନ ଦିଅନ୍ତି ହରଗୌରୀ ଭେଷରେ। ସେ ହରଗୌରୀ ଭେଷ ଦର୍ଶନ କରିବା ପାଇଁ ବହୁ ପୁରପଲ୍ଲୀରୁ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଆଜି ଯେହେତୁ କାର୍ତ୍ତିକ ମାସ ରହିଛି, ଯୋଗୀ ଭେଷ ବର୍ତ୍ତମାନ ମହାପ୍ରଭୁ ହୁଅନ୍ତି ନାହିଁ। ସେଇ ଯୋଗୀ ଭେଷ ସମୟରେ ମହାପ୍ରଭୁଙ୍କର ପଞ୍ଚାନନ ଭେଷ, ପଞ୍ଚାନନ ଭେଷରେ ମହାପ୍ରଭୁ ଦର୍ଶନ ଦେବେ। ସମସ୍ତ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କୁ। ସେ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଆଶିଷ କୃପା ଲାଭ କରିବେ। ଜୟ ବାବା ଆଖଣ୍ଡ। ଆଜ୍ଞା।
କେତେ କ'ଣ କେମିତି ବାବାଙ୍କ ଦର୍ଶନ କରିବେ?
ବର୍ତ୍ତମାନ ତ ଏକାଦଶୀ ହେଲା, ମହାପ୍ରଭୁ ପୂର୍ଣ୍ଣମୀ ତିଥିରେ ବୋଇତ ବନ୍ଦାଣ ଆଦି, ମହାପ୍ରଭୁଙ୍କର ହରଗୌରୀ ଭେଷ ଆଉ ଯାଗଯଜ୍ଞ ଆଉ ଆମର ଯେଉଁ ହେଉଛି ହରହରି ଭେଟର ସେଦିନ ପୂର୍ଣ୍ଣାହୁତି ଦିବସ। ସେ ପୂର୍ଣ୍ଣାହୁତିରେ ମଧ୍ୟ ସେଠି ମହାପ୍ରଭୁ ହର ହରିଙ୍କ ଉଦ୍ଦେଶ୍ୟର ଏକ ଯଜ୍ଞ ଆୟୋଜନ କରାଯାଏ ଏବଂ ଗୀତା ଅଧ୍ୟୟନ କରାଯାଏ। ତା'ର ସମ୍ପୂର୍ଣ୍ଣ ପ୍ରସାଦ ସେବନ ଏବଂ ଭକ୍ତମାନଙ୍କ ଗହଣରେ ପୂର୍ଣ୍ଣାହୁତି ମଧ୍ୟ କରାଯିବ।
ବାବା ଆଖଣ୍ଡଳମଣି ପୀଠରୁ ଆମେ ସିଧାସଳଖ ଦେଖାଉଛୁ ପଞ୍ଚକ ବ୍ରତରେ ଯେଉଁ ଭକ୍ତମାନେ ଦର୍ଶନ କରି କୃପା ଲାଭ କରୁଛନ୍ତି। ସିଧାସଳଖ ଅପଡ଼େଟ୍ ପକାଇବ, ଆପଣମାନେ ଦେଖିବେ। ପଞ୍ଚକ ବ୍ରତରେ ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି, ଭିଡ଼ରେ ବି ଚିତ୍ର ଦେଖେଇବା। ବାବାଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ପଞ୍ଚକରେ ଭକ୍ତମାନେ ଦର୍ଶନ କରୁଛନ୍ତି। ପଞ୍ଚକ ବ୍ରତରେ ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି ପୀଠରେ, ଚଳଚଞ୍ଚଳ ହୋଇ ଉଠିଲାଣି ଏ ପୀଠ। ପଞ୍ଚକ ବ୍ରତରେ ଭକ୍ତମାନଙ୍କ ଭିଡ଼ ଲାଗୁଛି, ଆସ୍ତେ ଆସ୍ତେ ଗହଳି ହେଲାଣି। ହରହରିଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ। ଏ ଯେଉଁ ପଞ୍ଚକ ବ୍ରତରେ ହରହରିଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଜଗନ୍ନାଥଙ୍କ ବାବା ଆଖଣ୍ଡ ଦର୍ଶନ ସହିତ ଜଗନ୍ନାଥଙ୍କ ଦର୍ଶନ କରି ସମସ୍ତେ କୃପା ଲାଭ କରୁଛନ୍ତି। ହରହରିଙ୍କ ମିଳନ ଏଠି ପୀଠରେ ହେଉଛି। ସମସ୍ତେ ପଞ୍ଚକ ବ୍ରତ ପାଳିଛନ୍ତି ଯେଉଁମାନେ, ବାବାଙ୍କ ଦର୍ଶନ ସହିତ ଜଗନ୍ନାଥଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଦର୍ଶନ କରି କୃପା ଲାଭ କରୁଛନ୍ତି। ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି ପୀଠରେ, ଭିଡ଼ ଲାଗିଲାଣି। ପଞ୍ଚକ ବ୍ରତ ଭିଡ଼ ଇଏ ପଞ୍ଚକ ବ୍ରତ। ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି ପୀଠରେ। ସମସ୍ତେ ଦୀପ ଜାଳୁଛନ୍ତି ଭକ୍ତମାନେ। ଚଳଚଞ୍ଚଳ ହୋଇ ଉଠିଲାଣି ଆରଡ଼ି ପୀଠ। ଆରଡ଼ିରୁ ପକାଉଛି ଅପଡ଼େଟ୍ ଆପଣ। ପଞ୍ଚକ ବ୍ରତ ଚାଲିଛି, ରାସ ପୂର୍ଣ୍ଣିମା ଦିନ ଶେଷ ହେବ। ପୂର୍ଣ୍ଣିମା ଦିନ ରାସ ପୂର୍ଣ୍ଣିମାରେ ଶେଷ ହେବ, ମାନେ ଯେଉଁ କାର୍ତ୍ତିକ ଯେଉଁ ମାସ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେଇ ଶେଷ ହେବ ହରଗୌରୀ ବେଶ। ବାବା ଆଖଣ୍ଡ ଦର୍ଶନ ଦେବେ, ସିଧାସଳଖ ଭକ୍ତମାନେ ବି ଦର୍ଶନ କରିବେ।